ମୋ ନାଁ ସ୍ୱାଗତିକା ଧଳ। My rank is 20. ପରିଶ୍ରମ ତ ଯାହାହେଲେ ବି ଲାଷ୍ଟ ଇୟର ଗୋଟେ ବର୍ଷ ଡେଫିନେଟଲି କେବଳ OPSC ପାଇଁ ହିଁ କରାହେଇଛି ଆଣ୍ଡ ରାଙ୍କ ଆସିଲା ପରେ ବହୁତ ଖୁସି ଲାଗୁଛି। ଡେଫିନେଟଲି ମୁଁ ଏକ୍ସପେକ୍ଟ କରିଥିଲି, କିନ୍ତୁ ଏତେ ଭଲ 20 ଏକ୍ସପେକ୍ଟ କରିନଥିଲି। ହେଇଯିବ ବୋଲି ହୋପ୍ କରିଥିଲି and I am very happy କି I gotten a rank.
ପରିଶ୍ରମ କରୁଥିଲେ ଆଉ କ'ଣ ବ୍ୟାକଗ୍ରାଉଣ୍ଡ ଥିଲା?
ପରିଶ୍ରମ ଏକ୍ଜାମ୍ ପାଖକୁ ଆସିଲା ବେଳକୁ ତ ବହୁତ ଖାଇବା ପିଇବା ଶୋଇବାକୁ ଛାଡ଼ିକି every hour was for study. Background, educational background ମୋର DAV public school unit 8ରେ ମୁଁ +2 ଯାଏଁ ପଢ଼ିଛି। ତାପରେ ରିଜନାଲ୍ ଇନଷ୍ଟିଟ୍ୟୁଟ୍ ଅଫ୍ ଏଡୁକେସନରେ ମୁଁ BSc BEd କରିଛି ଆଣ୍ଡ then for PG ମୁଁ ଡେଲି ୟୁନିଭର୍ସିଟି ମିରାଣ୍ଡା ହାଉସ୍ରେ କରିଛି ଇନ୍ କେମିଷ୍ଟ୍ରି।
ଆଗକୁ ପ୍ଲାନ୍ କ'ଣ କରୁଛନ୍ତି ଆଉ ଘର ଲୋକ କେତେ ଖୁସି ଆପଣଙ୍କୁ ସଫଳତା
ଘର ଲୋକ ବହୁତ ଖୁସି। ସେମାନେ ବହୁତ ଟାଇମ୍ ଯାଏଁ ୱେଟ୍ କରିଥିଲେ for this and they're very happy. Relatives B, friends B, neighbours, everyone was supportive, everyone was hoping and they're very happy କି ମୋର ହେଇଯାଇଛି।
ଆଗକୁ ପ୍ଲାନ୍ କ'ଣ କରୁଛନ୍ତି, କୋଉ ସେକ୍ଟରରେ ଯିବା ପାଇଁ?
ଯୋଉ ସେକ୍ଟରରେ ହବ ସେଇ ସେକ୍ଟରରେ definitely I am hoping for a Group A service and let's see what happens.
Madam, interview ବୋର୍ଡରେ ଯୋଉ ବସିଥିଲେ, କିଛି କୋଶ୍ଚିନ୍ ଆପଣଙ୍କୁ ପଚରାଯାଇଥିଲା ଯୋଉଟା ଆପଣ ମନେ ଅଛି, ସେୟାର
ଡେଫିନେଟଲି, ମୋର ତ ଫର୍ଷ୍ଟ ପଚରା ହେଇଥିଲା, ହବି ଉପରେ ହିଁ ପଚରା ହେଇଥିଲା। ମୋତେ ଛେନାପୋଡ଼ର ରେସିପି ପଚାରିଥିଲେ and after that situation based question ଦିଆ ହେଇଥିଲା। ୱିମେନ୍ ଏମ୍ପାୱାରମେଣ୍ଟ ବିଷୟରେ ପଚାରିଥିଲେ, ମିଶନ ଶକ୍ତି ବିଷୟରେ ପଚାରିଥିଲେ ଆଣ୍ଡ କେମିଷ୍ଟ୍ରି ଉପରେ କିଛିଟା ଟେକ୍ନିକାଲ କ୍ୱେଶ୍ଚନ୍ସ ବି ଆସିଥିଲା। ଅଲ୍ ଇନ୍ ଅଲ୍ ପୁରା ଡ୍ୟାଫ୍ରୁ ଯାହା ଯାହା ଥିଲା ସବୁଥିରୁ ଟିକେ ଟିକେ ପଚରା ହେଇଥିଲା। ଆଉ ସିଚୁଏସନରେ କୁହାହେଇଥିଲା ଡ୍ରଗ୍ ଆବ୍ୟୁଜ୍ ହେଲେ ଆଜ୍ ଅ BDO କ'ଣ କରିବେ, ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ କ'ଣ କରିବେ, ୱିମେନ୍ ଏଡୁକେସନ୍ ପାଇଁ କ'ଣ କରିବେ। ଡିଫରେଣ୍ଟ ସିଚୁଏସନ୍ସରେ ବି କ୍ୱେଶ୍ଚନ୍ ଆସିଥିଲା। ଡ୍ରଗ୍ ଆବ୍ୟୁଜ୍ରେ ମୁଁ କହିଥିଲି କି ଫର୍ଷ୍ଟ ମୁଁ ଡ୍ରଗ୍ ହଟସ୍ପଟ୍ସ ଯେଉଁଗୁଡ଼ାକ ଅଛି ତାକୁ ଆଇଡେଣ୍ଟିଫାଏ କରିବି, then I will dispatch members for monitoring them. Drug abuse ଯେହେତୁ ୟୁଥ୍ଙ୍କ ଭିତରେ ବହୁତ ଅଧିକ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି, ତେଣୁ ୟୁନିଭର୍ସିଟିଜ୍ ଆଉ କଲେଜେସ୍କୁ ବି ଟିକେ କ୍ଲୋଜଲି ମନିଟର କରିବି। ଥର୍ଡ, ଯେଉଁଗୁଡ଼ା କ୍ରିମିନାଲ ଆକ୍ଟିଭିଟିଜ୍ ରହୁଛି ରିଲେଟେଡ୍ ଟୁ ଡ୍ରଗ୍ ଆବ୍ୟୁଜ୍, ତା ପାଇଁ ପୁଲିସ ସହିତ ମିଶିକି କାମ କରିବି ସୋ that criminal ବେସ୍କୁ କମା ହେଇପାରିବ। Fourth, rehabilitation of drug addicts ବି, ତା ଉପରେ ବି ମୁଁ କାମ କରିବି। That was the question.